ନିଲାମ ହେବ ବିଦ୍ୟା ବାଲାନ ପିନ୍ଧିଥିବା ସମ୍ବଲପୁରୀ ବାନ୍ଧ ଶ୍ରୀଗଣିତ ଶାଢ଼ୀ। ଅଗଷ୍ଟ 15ରୁ ଅନଲାଇନରେ ଆରମ୍ଭ ହୋଇଛି ନିଲାମ ପ୍ରକ୍ରିୟା, ଯାହା 20 ତାରିଖ ରାତି 10ଟା ଯାଏଁ ଚାଲିବ। ଆଗ୍ରହୀ ବ୍ୟକ୍ତିବିଶେଷ ଏହାକୁ କିଣିବା ପାଇଁ ଗୁଗୁଲ ଫର୍ମସରେ ଆବେଦନ କରିପାରିବେ। ନିଲାମରୁ ସଂଗୃହୀତ ସମସ୍ତ ଟଙ୍କା ବୁଣାକାର ଭାଗବତ ମେହେରଙ୍କୁ ଦିଆଯିବ। ଉତ୍କଳ ଅମୃତା ବ୍ରାଣ୍ଡ ନାଁରେ ଏହାକୁ ବିଦ୍ୟା ବାଲାନଙ୍କ ପାଖରେ ପହଞ୍ଚାଇଥିବା ସାବତ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡର ପ୍ରତିଷ୍ଠାତା ଅନିତା ସାବତ ଓ ଅମୃତା ସାବତ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ପ୍ରତି ରାତି 10ଟା ବେଳକୁ ଆମେ ଦିନର ହାଇଏଷ୍ଟ ବିଡର ୱିଥ୍ ଆମାଉଣ୍ଟ ସେଇଟା ଆମେ ଆନାଉନ୍ସ କରୁଛୁ through our social media @UtkalAmrita। Twitter, Facebook ଆଉ ଇନଷ୍ଟାଗ୍ରାମରେ ଆପଣ ଯାଇକି ଚେକ୍ କରିପାରିବେ। ଭାଗବତ ମେହେର କରିଛନ୍ତି ଏବଂ ସେ ବହୁତ ମନ ଖରାପ କଲେ କି ତାଙ୍କ ଶ୍ରେୟଟା ତାଙ୍କୁ ମିଳୁନି, ଅନ୍ୟମାନେ କ୍ରେଡ଼ିଟ୍ ନେଉଛନ୍ତି। କିନ୍ତୁ ଯେତେବେଳେ ବିଦ୍ୟା ମ୍ୟାଡ଼ାମ୍ ପିନ୍ଧିଲେ, ସେ ବହୁତ ଖୁସି ହେଲେ। ଆଉ ଆମେ ଚାହିଁବୁ କି ତାଙ୍କୁ କେମିତି ୟା ଶ୍ରେୟଟା ମିଳୁ ଆଉ ସମସ୍ତେ ଜାଣନ୍ତୁ।
ଫିଲ୍ମ ଶକୁନ୍ତଳାର ଅଭିନେତ୍ରୀ ବିଦ୍ୟା ବାଲାନ ପିନ୍ଧିଥିଲେ ଏହି ସମ୍ବଲପୁରୀ ବାନ୍ଧ ଶାଢ଼ୀ।
मुझे ये साड़ी बहुत पसंद आई।
ସେ ଶାଢ଼ୀ ପିନ୍ଧିବା ପରେ ସୋସିଆଲ ମିଡିଆରେ ବୁଣାକାରଙ୍କୁ ଖୁବ୍ ପ୍ରଶଂସା କରିଥିଲେ।
मैं ये साड़ी पहन पा रही हूँ।
ଏଥିସହ ଚୁକ୍ତି ମୁତାବକ ଶାଢ଼ୀଟି ପିନ୍ଧିବା ପରେ ଫେରାଇ ଦେଇଥିଲେ। ଶାଢ଼ୀଟି ଆସିବା ପରେ ଏହାକୁ କିଣିବା ପାଇଁ ବହୁ ବ୍ୟକ୍ତି ଆଗ୍ରହ ପ୍ରକାଶ କରିଥିବାରୁ ନିଲାମ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଶାଢ଼ୀଟିକୁ ବୁଣିଥିବା ସୁବର୍ଣ୍ଣପୁର ବୀର ମହାରାଜ ସ୍ଥିତ ଟିକିରାପଡ଼ା ଗାଁର ଭାଗବତ ମେହେର କହିଛନ୍ତି, ବିଦ୍ୟା ବାଲାନ ଏ ଶାଢ଼ୀ ପିନ୍ଧିବା ପରେ ଏହା ତାଙ୍କ 20 ବର୍ଷର ବୁଣାକାର ପରିଶ୍ରମକୁ ସାକାର କରିଛି।
ସେ ଶାଢ଼ୀର ଡିଜାଇନଟା ମୁଇଁ ପ୍ରଥମ କରିକରି ତିଆରି କରିଥିଲି 2015-16ରେ। ସେ ଟଙ୍କାଟା ମୋତେ ଦେବାର୍ ଲାଗି ଯେତେବେଳେ ଚାହୁଁଛନ୍, ମୁଁ ଏଥିରେ ବହୁତ ଖୁସି। ସେ ପଇସାରେ କିଛି ନାଇଁନ, ଯେନ୍ ସବୁଆଡ଼େ ନାଁ ପଡ଼ୁଛେ ଗୋଟେ ବୁଣାକାରର କାରିଗରୀକେ ସେମାନେ ଜାଣିପାରିଛନ୍, ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେ।
ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।